ଜୀବନ ପାଉଛି ବଲାଙ୍ଗୀର ଜିଲ୍ଲାର ଜୀବନରେଖା। ଜୁନ୍ ମାସ ସୁଦ୍ଧା କାର୍ଯ୍ୟକାରୀ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ। ସରିଛି ଡ୍ୟାମ୍ର 99% ନିର୍ମାଣ କାର୍ଯ୍ୟ। 12ଟି ସ୍ଲୁଇସ୍ ଗେଟ୍ରୁ 6ଟିର କାମ ସମ୍ପୂର୍ଣ୍ଣ ଶେଷ ହୋଇଛି। ଆଉ 6ଟି ଗେଟ୍ କାମ ଶେଷ ପର୍ଯ୍ୟାୟରେ। ଚାଷ ପୂର୍ବରୁ ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ଜଳସେଚନ ବିଭାଗ ତରଫରୁ ତତ୍ପରତା ଦେଖାଦେଇଛି। କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଇନ୍ଷ୍ଟାଗ୍ରାମରେ ସୂଚନା ଦେଇଛନ୍ତି 5T ସଚିବ ଭିକେ ପାଣ୍ଡିଆନ। 5T ସଚିବଙ୍କ ନିରନ୍ତର ପ୍ରୟାସ ଫଳରେ କାର୍ଯ୍ୟକାରୀ ହେବାକୁ ଯାଉଛି ପ୍ରକଳ୍ପ। ଏଥିପାଇଁ ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କୁ ବଲାଙ୍ଗୀରବାସୀ ଧନ୍ୟବାଦ ଦେବା ସହିତ ସୋସିଆଲ ମିଡିଆରେ କୃତଜ୍ଞତା ଜଣାଇଛନ୍ତି।
5T ସଚିବ ପାଣ୍ଡିଆନ ସାର୍ ଆମର ଲୋୟର ସୁକତେଲ ଡ୍ୟାମ୍କେ ନେଇକିରି ଅନେକ ପ୍ରୋଜେକ୍ଟ ଯାହା ବି କରିଛନ୍, 5T ଅଣ୍ଡରରେ ଯାହା ବି ହେଇଛେ, ପାଣ୍ଡିଆନ ସାର୍ଙ୍କର ଅବଦାନ ବହୁତ ଅଛେ। ଆର୍ ବଲାଙ୍ଗୀର ଉପରେ ଜିଲ୍ଲା ପ୍ରଶାସନର ବି ଅବଦାନ ବହୁତ ବଢ଼ିଆ ଅଛେ। 5T ସାର୍କୁ ଶୁଭେଚ୍ଛା ଜଣାମି ଯେ ଯେନ୍ ଦିନୁ ଆମର ଲୋୟର ସୁକତେଲ ସେ ନିଜେ ତାଙ୍କର ହାତକେ ନେଇଛନ୍, ସେଦିନୁ ଭଲ ଭାବେ ଡେଭଲପ୍ ହେଇଛେ। ବିସ୍ଥାପିତ ମାନଙ୍କର ବି ସୁବିଧା ହେଇଛେ। କିଛି ତ ସମସ୍ୟା ଅଛେ, କିନ୍ତୁ ସୁବିଧା ବି ଅନେକ ହେଇଛେ।
2 ବର୍ଷ ଭିତରେ ଗୋଟେ ରେଣ୍ଡମଲି ତାମାନେ କାମ ଚାଲିଛି ଏବଂ ପ୍ରକଳ୍ପ କାମ ବହୁତ କମ୍ ଦିନ ଭିତରେ ସରିଯିବ। ବର୍ତ୍ତମାନ ପ୍ରକଳ୍ପ କାର୍ଯ୍ୟ ପାଖାପାଖି ସରି ଆସିଥିବା ସ୍ଥଳେ ଇଭାକୁଏସନ୍ସ ଏବଂ ପେମେଣ୍ଟ ବହୁତ ସ୍ପିଡ଼ିଲି ଚାଲିଛି। 5T ସେକ୍ରେଟାରୀଙ୍କର ଯଦି ଇଣ୍ଟରଫିୟରେନ୍ସ ହେଇନଥାନ୍ତା, ତାହେଲେ ଏଇ ପ୍ରକଳ୍ପ ଗୋଟେ ଆମ ପାଇଁ ଗୋଟେ ସ୍ୱପ୍ନ ହେଇକି ରହିଯାଇଥିଲା।
ଆମେ ଧନ୍ୟବାଦ ଦେମା, 5T ସଚିବ ଆସିକରି ନିଜେ ଇନିସିଏଟିଭ୍ ନେଇକରି ପ୍ରୋଜେକ୍ଟକେ ଆଗକେ ବଢ଼େଇଛନ୍ ଆଉ ଲୋକଙ୍କର ବି ଯେନ୍ ଯାହା ଅସୁବିଧା ଥିଲା ତାର ସମାଧାନ ଲାଗି ପ୍ରୟାସ କରିଛନ୍। ସେଟା ହଉଛି ବହୁତ ବଡ଼ ଖୁସିର କଥା ବିସ୍ଥାପିତଙ୍କ ପାଇଁ। ୱାଟର ଲେଭେଲଟା ଫାଷ୍ଟ ବଢ଼ିଯିବା, ସେଟା ଗୋଟେ ମୁଖ୍ୟ ପଏଣ୍ଟ। ଦୁଇ ନମ୍ବର ହେଲା ଯେ ଲୋକ ୱାଟର ଲେଭେଲ ଯେନ୍ ବଢ଼ିଯିବା, ଚାଷବାସ ମାନକେ ବି ସୁବିଧା ହେବା।
2000 ମସିହାରେ ଲୋୟର ସୁକତେଲ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହାର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆନ୍ଦୋଳନ ଏବଂ ଅନ୍ୟାନ୍ୟ ସମସ୍ୟା ଯୋଗୁଁ କାର୍ଯ୍ୟ ଆଗେଇ ପାରୁନଥିଲା। ତେବେ 2019ରେ ଅନିଶ୍ଚିତତା ଘେରକୁ ଚାଲିଯାଇଥିବା ଏହି ପ୍ରକଳ୍ପକୁ ଜୀବନ୍ୟାସ ଦେଇଥିଲେ 5T ସଚିବ। ସଚିବ ସ୍ତରୀୟ ହାଇଲେଭେଲ ଟିମ୍ ତଦାରଖ କରିବା ପରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବା ସହିତ ବିସ୍ଥାପିତଙ୍କ ବିଭିନ୍ନ ଦାବି ପୂରଣ ହୋଇଥିଲା। 5T ଅଧୀନକୁ ଆସିବା ପରେ 3 ବର୍ଷ ଭିତରେ ପ୍ରକଳ୍ପ କାର୍ଯ୍ୟକାରୀ ହେବାକୁ ଯାଉଛି। ପ୍ରତି ସପ୍ତାହରେ ଏହାର ସମୀକ୍ଷା କରାଯାଉଛି। ଜିଲ୍ଲାପାଳ ଚଞ୍ଚଲ ରାଣା ପ୍ରତିଦିନ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରୁଛନ୍ତି। ବିସ୍ଥାପିତଙ୍କୁ ଉଚିତ କ୍ଷତିପୂରଣ ପ୍ରଦାନ ସହିତ ରହିବା ପାଇଁ ମଡେଲ କଲୋନୀ ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଏଭଳି ପ୍ରୟାସକୁ ପ୍ରଶଂସା କରିଛନ୍ତି ଖୋଦ୍ ପ୍ରକଳ୍ପ ବିସ୍ଥାପିତ ପରିବାର।
ୟା ଦ୍ୱାରା କ'ଣ ହେବ ନା, ଯେତିକି ବଲାଙ୍ଗୀର ଲୋକ ଅଛନ୍ତି, ଏକ ତ ପିଇବା ପାଇଁ ଜଳ ପାଇପାରିବେ, ତାଙ୍କ ଚାଷ ପାଇଁ ବି ଜଳ ପାଇପାରିବେ। ତ ମାନେ ଦେଖିବାକୁ ଗଲେ ବଲାଙ୍ଗୀରବାସୀ ବହୁତ 100% ବହୁତ ଉପକୃତ ହେବେ। 5T ଅଣ୍ଡରକୁ ଗଲା ପରେ ବହୁତ ଗୁଡ଼ିଏ ମାନେ ପ୍ରୋସେସିଂ ବହୁତ ସ୍ପିଡି ହେଉଛି, ଯେଉଁଟା ପଡ଼ି ରହିଥିଲା ଏତେ ବର୍ଷ ହେଲାଣି ଲୋୟର ସୁକତେଲ, ଯେଉଁଟା ଲୋକଙ୍କ ପାଇଁ ବେନିଫିସିଆଲ ହେଇପାରୁଛି।
ବହୁତ ଆଡଭାନ୍ସ ଷ୍ଟେଜରେ ଅଛି ଆଉ ସେଥିରେ ଆମର ପ୍ରାୟ ଡ୍ୟାମ୍ କାମ ଅଲମୋଷ୍ଟ ସରିଗଲାନି ଆଉ ସ୍ପିଲୱେ କାମ ବି ଅଲସୋ 99% ପାଖାପାଖି ସରିଗଲାନ। ଗ୍ୟାପ୍ କ୍ଲୋଜିଂ କାମ ମଧ୍ୟ ଆରମ୍ଭ ହେଇଛି ଆଉ ଆମେ ଆଶା କରୁଛୁ ଯେ by end of this year, ଜାନୁଆରୀ ଭିତରେ ଫାର୍ଷ୍ଟ ଫେଜ୍ରେ ଚାଷ ଜମି ଲାଗି ପାଣି ଦେବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ହେଇପାରିବା। ଯେହେତୁ ଏଟା ଗୋଟେ ବଲାଙ୍ଗୀର ଜିଲ୍ଲା ପାଇଁ ବହୁତ ପ୍ରାୟୋରିଟି ପ୍ରୋଜେକ୍ଟ ଏବଂ ବଲାଙ୍ଗୀର ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଉଛି, ସୋ ଗଭର୍ଣ୍ଣମେଣ୍ଟର ଯେଉଁ ସିରିୟସନେସ୍ ଯେଉଁଟା ଅଛି, ସେଥିରେ ବହୁତ ହାଇ ରହିଛି ସୁକତେଲ ପ୍ରକଳ୍ପକୁ ନେଇକି।
ବଲାଙ୍ଗୀର ଜିଲ୍ଲାର ଜୀବନରେଖା କୁହାଯାଉଥିବା ଲୋୟର ସୁକତେଲ ପ୍ରକଳ୍ପ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବହୁ ବାଦ ବିବାଦରେ ଥିବା ଏହି ପ୍ରକଳ୍ପ 2019 ମସିହାରେ 5T ଅଧୀନକୁ ଆଇଥିଲା। ସେବେଠାରୁ ଏହି ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ହେଇଛି ଆଉ କିଛି ମାସ ଭିତରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରିବ। ବଲାଙ୍ଗୀରରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।